ଆଜି ସକାଳୁ ସକାଳୁ ପୁରୀ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି ପ୍ରବଳ ଭକ୍ତଙ୍କର ଗହଳି। ପୁରୀ ବଡ଼ଦାଣ୍ଡରେ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ନିଜେ ଏସ୍ପି କନୱର ବିଶାଲ ସିଂ ଗହଳିକୁ ଅନୁଧ୍ୟାନ କରୁଛନ୍ତି। ହ୍ୟୁମାନ ଚେନ୍ କରାଯାଇ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କୁ ପଠାଯାଉଛି। ମରଚିକୋଟ ପର୍ଯ୍ୟନ୍ତ ଇଏ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗି ରହିଛି। ତେବେ ବଡ଼ଦାଣ୍ଡରେ ଇଏ ଲମ୍ବା ଲାଇନ୍, ଶ୍ରଦ୍ଧାଳୁଙ୍କର ଇଏ ପ୍ରବଳ ଭିଡ଼ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କର ଦର୍ଶନ ପାଇଁ ବଡ଼ଦାଣ୍ଡରେ ଇଏ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପାଖାପାଖି ମରଚିକୋଟ ଛକ ପର୍ଯ୍ୟନ୍ତ ଇଏ ଭକ୍ତଙ୍କର ଗହଳି ଲାଗି ରହିଛି। ନିଜେ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏସ୍ପି ବଡ଼ଦାଣ୍ଡରେ ଉପସ୍ଥିତ ରହି ଏ ଭିଡ଼କୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, କିଭଳି ଶୃଙ୍ଖଳିତ ଭାବରେ ସୁରକ୍ଷିତ ଭାବରେ ସବୁ ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ବ୍ୟବସ୍ଥା କରାଯାଇପାରିବ, ସେ ନେଇ ତଦାରଖ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଆଜି ସକାଳୁ ସକାଳୁ ରବିବାର, ତେଣୁ ପ୍ରତି ସପ୍ତାହରେ ରବିବାର ଦିନ ଏଭଳି ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ଆଜି ମଧ୍ୟ ସେଭଳି ଭିଡ଼ ବହୁ ମାତ୍ରାରେ ଦେଖିବାକୁ ମିଳିଛି ବଡ଼ଦାଣ୍ଡରେ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ବର୍ତ୍ତମାନ ଭକ୍ତମାନେ ଅପେକ୍ଷାରତ ବଡ଼ଦାଣ୍ଡରେ ଏବଂ ଇଏ ଲମ୍ବା ଲାଇନ୍ ମରଚିକୋଟ ଛକ ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି, ଯାହାର ଦୃଶ୍ୟ ଆମେ ଦେଖିବାକୁ ପାଇପାରୁଛୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଆଜି ରବିବାର ଏବଂ ଶ୍ରଦ୍ଧାଳୁମାନଙ୍କର ଇଏ ଭିଡ଼ ବର୍ତ୍ତମାନ ବଡ଼ଦାଣ୍ଡରେ ଦେଖିବାକୁ ମିଳୁଛି। ମହାପ୍ରଭୁଙ୍କର ଦର୍ଶନ ପାଇଁ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି, ଖରା ମଧ୍ୟ ହେଉଛି। ତ ଆଜି କିଭଳି କଣ ବ୍ୟବସ୍ଥା କରାଯାଇଛି ଶ୍ରଦ୍ଧାଳୁଙ୍କର ଦର୍ଶନ ପାଇଁ, ଦର୍ଶନ ଯିବା ପାଇଁ?
ଦେଖନ୍ତୁ, ଆଜି ରବିବାର ଏବଂ ରବିବାରରେ ସବୁଦିନ ଯେତିକି ଭିଡ଼ ରହିଥାଏ, ରବିବାର ସେଇ ଅନୁସାରେ ଭିଡ଼ର ଅନୁପାତ ବହୁତ ବଢିଥାଏ। ଆଜି କିନ୍ତୁ ଭିଡ଼ର ଅନୁପାତ ସେଇ ତୁଳନାରେ ବହୁତ ଅଧିକ ରହିଛି। ଆମେ ଦେଖିବାକୁ ପାଉଛୁ ଆଜି ଯଦି ବା ବିଳମ୍ବ କହିବାନି ଆମେ, ରାତି 2ଟା ପରେ ହିଁ ରାତ୍ର ପହୁଡ଼ ନୀତି ଅନୁଷ୍ଠିତ ହେଇଥିଲା ଏବଂ ଭୋର 5ଟା 19 ସମୟରୁ ଦ୍ୱାର ଫିଟା ହୋଇସାରିଲାଣି ଏବଂ 6ଟା 32ରୁ 35 ଭିତରେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ନୀତି ମଧ୍ୟ ସମ୍ପନ୍ନ ହେଇଗଲାଣି। ତଥାପି ମଧ୍ୟ ଦର୍ଶନ ପାଖାପାଖି 6ଟା 42 ମିନିଟ ସମୟରୁ ଆରମ୍ଭ ହେଲାଣି, କିନ୍ତୁ ଏବେ ବି ଭିଡ଼ ରହିଛି। ପାଖାପାଖି ମରଚିକୋଟ ଛକ ପର୍ଯ୍ୟନ୍ତ ଭିଡ଼ ରହିଛି ଏବଂ ନିଜେ ପୁରୀର ଏସ୍ପି କନୱର ବିଶାଲ ସିଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ନିଜେ ଉପସ୍ଥିତ ରହି ଅନୁଧ୍ୟାନ କରୁଛନ୍ତି ଏବଂ ହ୍ୟୁମାନ ଚେନ୍ କରାଯାଉଛି ପୋଲିସ ବାହିନୀ ତରଫରୁ। ପୋଲିସ ମାନେ ଦଫା ଦଫା କରି ଭକ୍ତମାନଙ୍କୁ ନେଇକିରି ଗୋଟେ ଜାଗାରେ ହିଁ ଉପସ୍ଥିତ କରୁଛନ୍ତି ଏବଂ ଆଉ କିଛି ପୋଲିସ ଅଧିକାରୀ ସେମାନଙ୍କୁ ନେଇକିରି ଯାଉଛନ୍ତି ବ୍ୟାରିକେଡ ପର୍ଯ୍ୟନ୍ତ ଏବଂ ବ୍ୟାରିକେଡରେ ବାହାରି ଶ୍ରୀମନ୍ଦିର 22 ପାହାଚ ହୋଇ 7 ପାହାଚ ହୋଇ ଜୟ ବିଜୟ ଦ୍ୱାର ନିକଟ ଏବଂ ଭିତର କାଠରୁ ଦର୍ଶନ ଚାଲିଛି। ଯେହେତୁ ଭିତର କାଠ ଦର୍ଶନ ପାଖାପାଖି ଦେଢ ଘଣ୍ଟା ଧରି ଚାଲିବ, ତେଣୁ ଭିତର କାଠ ପର୍ଯ୍ୟନ୍ତ ଯାଇ ବେହେରଣ ଦ୍ୱାର ଦେଇ ବାହାରୁଛନ୍ତି ସମସ୍ତ ଭକ୍ତମାନେ। ତେଣୁ ନିଜେ ଏସ୍ପି କନୱର ବିଶାଲ ସିଂ ହିଁ ଅନୁଧ୍ୟାନ କରୁଛନ୍ତି କିଭଳି ଭାବେ ଭିଡ଼କୁ ନିୟନ୍ତ୍ରଣ କରାଯାଇ ପାରିବ ଏବଂ ଶୃଙ୍ଖଳିତ ଦର୍ଶନ ହେଇପାରିବ। କିନ୍ତୁ ଏଠି ଗୋଟେ ବଡ ପ୍ରଶ୍ନ, ଆପଣ ଦେଖିବେ ଦିନକୁ ଦିନ ଭିଡ଼ ବଢି ବଢି ଚାଲିଛି ପୁରୀରେ, ଶ୍ରୀକ୍ଷେତ୍ରରେ। ବିଶେଷ କରି ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଏବଂ ଯେଉଁ ଭକ୍ତମାନେ ହୋଟେଲରେ ବିଶେଷ କରି ରହୁଛନ୍ତି, ସେମାନେ ରାତି 4ଟାରୁ ଆସିକିରି ବଡଦାଣ୍ଡରେ ଲାଇନ ଲଗେଇଲେଣି ଏବଂ ଭିଡ କଲେଣି ଦର୍ଶନ କରିବା ପାଇଁ। ଯଦି ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେଇ ଯଦି ରାତି 2ଟା କିମ୍ବା 3ଟା, ଯେମିତି କୌଣସି ବିଶେଷ ଦିନରେ ଯେଉଁଭଳି ଭାବେ ନୀତିକାନ୍ତି ସମ୍ପନ୍ନ କରାଯାଉଛି, ଯଦି ସେଇଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇ ପାରନ୍ତା, ରାତି 2ଟା 2:30ଟାରୁ ଦ୍ୱାର ଫିଟା ହୁଅନ୍ତା ଏବଂ ରାତି 3:30 ଭିତରେ ମଙ୍ଗଳା ଆଳତୀ କିମ୍ବା ରାତି 4ଟା ଭିତରେ ମଙ୍ଗଳା ଆଳତୀ ହୋଇପାରନ୍ତା ଏବଂ ସେଇ ସମୟରୁ ହିଁ ଦର୍ଶନ ଯଦି ଆରମ୍ଭ ହୋଇଯାଇ ପାରନ୍ତା, ତାହେଲେ ଯୋଉ ପ୍ରଚଣ୍ଡ ରୌଦ୍ର କଥା କହୁଛନ୍ତି, ଏବେ ଖରା ଦିନରେ ସକାଳ 7ଟା ପରେ ହିଁ ପ୍ରଚଣ୍ଡ ଖରା ହେଇଯାଉଛି, ତେଣୁ ଖରାକୁ ପ୍ରତିହତ କରାଯାଇ ପାରନ୍ତା ଏବଂ ଦର୍ଶନ ଯୋଉମାନେ ରାତି 4ଟା 5ଟାରୁ ଆସୁଛନ୍ତି ସେମାନେ ଦର୍ଶନ କରି ତାଙ୍କର ହୋଟେଲକୁ ଯାଇପାରନ୍ତି କିମ୍ବା ଯୋଉମାନେ ଭୁବନେଶ୍ୱର କିମ୍ବା ବ୍ରହ୍ମଗିରି ଆଡୁ ଆସୁଛନ୍ତି ସେମାନେ ତାଙ୍କ ଗନ୍ତବ୍ୟ ସ୍ଥାନକୁ ଯାଇପାରନ୍ତି। ତେଣୁ ଏଇ ଭିଡକୁ ନିୟନ୍ତ୍ରଣ କରିବା ପାଇଁ ଯେମିତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆମେ ଯୋଉ କରାଗଲା, ତାହା କେବଳ ଭିଡକୁ ଆଖି ଆଗରେ ରଖି କରାଗଲା ଯେ ପୁରାପୁରି ଯୋଉ ଷ୍ଟାଟିଷ୍ଟିକ କହୁଛନ୍ତି ଯେ ଶ୍ରୀକ୍ଷେତ୍ରକୁ ପୁରୀକୁ ବହୁତ ମାତ୍ରାରେ ଯେହେତୁ ଟ୍ରେନ ଚାଲିଲାଣି, କମ୍ୟୁନିକେସନ ସ୍କିଲ୍ ହେଲାଣି, ତେଣୁ ବହୁତ ସଂଖ୍ୟାରେ ଭକ୍ତ ଆସୁଛନ୍ତି। ତେଣୁ ଭକ୍ତଙ୍କୁ ଭିଡକୁ ନିୟନ୍ତ୍ରଣ କରିବା ପାଇଁ ଭୋର ସମୟରୁ ହିଁ ପାଖାପାଖି ରାତି 2ଟା।
ନିହାତି ଭକ୍ତଙ୍କର ଭିଡ଼ ରହିଛି, ଖରାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରିବାର ଆବଶ୍ୟକ ରହିଛି ଏବଂ ପୋଲିସ ବର୍ତ୍ତମାନ କିଭଳି ଶୃଙ୍ଖଳିତ ଭାବରେ ଭକ୍ତମାନେ ଯାଇପାରିବେ ମନ୍ଦିର ଭିତରକୁ ସେ ନେଇ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏସ୍ପି, ପୋଲିସ ମଧ୍ୟ ତଦାରଖ କରୁଛି। ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଅଧିକ ସୂଚନା ବାବଦରେ ଆମକୁ ଦେଉଥିଲେ। ତ ସକାଳୁ ସକାଳୁ ପୁରୀରେ ଇଏ ପ୍ରବଳ ଭକ୍ତ ସମାଗମକୁ ନେଇ ପୁରୀ ଏସ୍ପି ମଧ୍ୟ ଯାଇ ପହଞ୍ଚିଛନ୍ତି ଏବଂ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। କଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା।
ଆମର ଆରମ୍ଭ ହେଇଯାଇଛି, ଭଲରେ ଚାଲିଛି। ଡିଭୋଟିଜ ମାନେ, ଭକ୍ତମାନେ ବହୁତ ମାନେ ଏନ୍ଥୁଜିଆଷ୍ଟିକ ଅଛନ୍ତି। ସମସ୍ତଙ୍କୁ ଆମେ welcome ବି କରୁଛୁ और ରିକ୍ୱେଷ୍ଟ ବି କରିବି କି ସେମାନେ ଯୋଉ augmented police force officer deploy କରାହେଇଛି, ସବୁ ସାଙ୍ଗରେ ସେମାନେ କୋଅପରେସନ କରିବେ, ଦୌଡ଼ିବେ ନାହିଁ और ଆମେ ଏନସିଓର କରିବୁ କି ମହାପ୍ରଭୁର ସବୁ ଭଲରେ ଦର୍ଶନ କରିବେ।
ସାର୍, ହ୍ୟୁମାନ ଚେନ୍ ବ୍ୟବସ୍ଥା ବି ମଧ୍ୟ ଆଜି ଆରମ୍ଭ ହେଇଛି।
ନାଇଁ, ଆମେ ଆଗରୁ ବି କରୁଛୁ ଏଇଟା, କ୍योंकि ଭକ୍ତମାନେ ଥୋଡ଼ା ଖୁସିରେ और ଏନ୍ଥୁଜିଆଜମରେ ବହୁତ ଦୌଡ଼ିବାକୁ ଷ୍ଟାର୍ଟ କରିଦିଅନ୍ତି, ତ ତାକୁ ପ୍ରିଭେଣ୍ଟ କରିବାକୁ, କ୍ରାଉଡ ରିଲେଟେଡ ପ୍ରୋବ୍ଲେମ ନା ହଉ, ତାଙ୍କର ପାଇଁ ଆମେ ବ୍ୟବସ୍ଥା କରୁଛୁ। और ଏ ପର୍ଯ୍ୟନ୍ତ ଆମେ ଯେତେ ଇଣ୍ଟରାକ୍ଟ କଲେ ସବୁ ଭଲରେ ଦର୍ଶନ କରୁଛୁ। ୟଙ୍ଗ ଡିଭୋଟିଜ ସେ ଆରମ୍ଭ କରିଦେତେ, ରନିଂ କରିବାକୁ ଆରମ୍ଭ କରିଦିଅନ୍ତି और ଯୋଉ ଓଲ୍ଡ ଏଜ୍ ଅଛନ୍ତି, ସେମାନେ ସେତାକୁ ଦୌଡ଼ିବା ପାରୁନାହାନ୍ତି, ତ ତାକୁ ସମାନ କରିବା ପାଇଁ, ଦୌଡ଼ିବାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ବେଶୀ କ୍ରାଉଡ ହେଇଗଲା ତ ଆମେ ତାକୁ ପାଖାପାଖି ରେଗୁଲେଟ କରୁଛୁ ଆରାଉଣ୍ଡ 150 ଟୁ 200। और अगर ଆମେ ବି ଦେଖୁଛୁ କି ଏଜ୍ ପ୍ରୋଫାଇଲ କେତେ ଅଛି, अगर ଟିକେ ସିନିୟର ସିଟିଜେନ, ସିନିୟର ଡିଭୋଟିଜ ଅଛନ୍ତି, ତ ଆମେ ତାକୁ ଡେନ୍ସିଟି ତାକୁ କମ ବି କରୁଛୁ।